କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଏଇ ଭିଡ଼ିଓରେ କହିବାକୁ ଯାଉଛି ଟପ୍ 3 ଡଗ୍ସ ବା ଏମିତି ତିନୋଟି କୁକୁର, ଯାହାର କି ଆମ ଓଡ଼ିଶା ମାର୍କେଟରେ ଚାହିଦା ବହୁତ ଭଲ ରହିଛି ଓ ଏଇ ଭିଡ଼ିଓକୁ ଦେଖିବା ଦ୍ୱାରା ଜାଣିପାରିବେ ଆପଣଙ୍କୁ କେଉଁ ପ୍ରକାରର କୁକୁରକୁ ରଖିବା ଉଚିତ। ଓ ଡଗ୍ର ବିଜନେସ୍ ଉପରେ ବି ମୁଁ ଗୋଟେ ଭିଡ଼ିଓ, ଡିଟେଲ୍ସ ଭିଡ଼ିଓ ବନେଇଦେବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ନମ୍ବର 1ରେ ଆମେ ଦେଖିବାକୁ ଗଲେ ବା ନମ୍ବର 1ରେ ମୁଁ ରଖିଛି, ଦେଖିପାରୁଥିବେ, ନମ୍ବର 1ରେ ମୁଁ ରଖିଛି ଜର୍ମାନ ସେଫର୍ଡ। ଜର୍ମାନ ସେଫର୍ଡ ତାର ଏଗ୍ରେସିଭ୍ ନେଚର ପାଇଁ ଜଣାଯାଉଛି ବା ସେ ଗୋଟିଏ ଆଗ୍ରେସିଭ୍ କୁକୁର। ଯଦି ଆପଣ ଜଣେ ଫ୍ୟାମିଲି ମ୍ୟାନ୍, ତେବେ ଯଦି ଆପଣଙ୍କ ଘରେ ଛୋଟ ଛୁଆ ବା ବୃଦ୍ଧ ଲୋକ ଅଛନ୍ତି, ତେବେ ତାକୁ ଟିକେ ଦାୟିତ୍ୱରେ ପାଳନ କରିବେ ବା ତାକୁ ଅଭ୍ୟସ୍ତ କରିଦେବେ, ଯେପରି ଛୋଟ ଛୁଆ ଆଉ ଲୋକ ବା ବୃଦ୍ଧ ଲୋକ ସହିତ ଖାପ ଖୁଆଇ ସେ ରହିପାରିବ।
Plus I keep it on the real sweet thing. Whatever that you tell me, 'cause it's game you be spitting. Oh, best believe that when you need that, I'll provide that. You keep it in check. When you need that, I'ma let you.
ଏବେ ମୁଁ କହି ରଖୁଛି ଜର୍ମାନ ସେଫର୍ଡର ପ୍ରାଇସ୍ ବିଷୟରେ। ତ ଜର୍ମାନ ସେଫର୍ଡ ମୋଷ୍ଟଲି 10,000ରୁ 25,000 ଆମ ଓଡ଼ିଶାରେ ଯେଉଁ ବ୍ରିଡ୍ ଜର୍ମାନ ସେଫର୍ଡର ମିଳୁଛି। ତ ପିଓର ବ୍ରିଡ୍କୁ କିଣନ୍ତୁ, ଭଲ ଭାବରେ ତାକୁ ପାଳନ କରନ୍ତୁ। ଏବେ ଚାଲନ୍ତୁ କଥା ହେବା ନମ୍ବର 2 ବା 2 ନମ୍ବର କୁକୁର ବିଷୟରେ। ଯେମିତି ଆପଣମାନେ ଦେଖିପାରୁଥିବେ, ଲ୍ୟାବ୍ରେଡରକୁ ମୁଁ ସେକେଣ୍ଡ ନମ୍ବରରେ ରଖିଛି ବା 2 ନମ୍ବରରେ ରଖିଛି। ଲାବ୍ରେଡର ଗୋଟିଏ ବହୁତ ଭଲ ବ୍ରିଡ୍, ଯାହାର କି ଓଡ଼ିଶାରେ ଚାହିଦା ବହୁତ ଭଲ ରହିଛି। ଲାବ୍ରେଡରକୁ ଗୋଟିଏ ଫ୍ୟାମିଲି ଡଗ୍ ମଧ୍ୟ କହିଲେ ଚଳିବ। ଏହି ପ୍ରକାରର କୁକୁରମାନେ ବହୁତ ଫ୍ରେଣ୍ଡଲି ହୋଇଥାନ୍ତି। ଯଦି ଆପଣଙ୍କ ଘରେ ଛୋଟ ପିଲା କିମ୍ବା ବୃଦ୍ଧ ଲୋକ ଅଛନ୍ତି, ତେବେ ମଧ୍ୟ ତାଙ୍କ ସହିତ ଏ କୁକୁରମାନେ ଖାପ ଖୁଆଇ ଚଳିପାରିବେ। ତା ସହିତ ଏ କୁକୁରମାନଙ୍କର ଆଗ୍ରେସିଭ୍ ନେଚର ନଥାଏ ବା ଏତେଟା ବି ଆଗ୍ରେସିଭ୍ ନାହାନ୍ତି ଏ କୁକୁରମାନେ। ତ ଗାର୍ଡ଼ ଡଗ୍ ହିସାବରେ ଏ କୁକୁରକୁ ରଖିହେବ ନାହିଁ। ତ କିଛି ଯଦି ଅଜଣା ଲୋକ ଆପଣଙ୍କ ଘରକୁ ଆସୁଛନ୍ତି, ତେବେ ମଧ୍ୟ ଏମାନେ ତାକୁ ଦେଖି କିଛି ପରିମାଣରେ ଟିକେ ଆପଣଙ୍କୁ ଆଲର୍ଟ କରିବେ। ଏବେ ମୁଁ କହି ରଖୁଛି ଆର ପ୍ରାଇସ୍ ବିଷୟରେ, ଆମ ଓଡ଼ିଶାରେ କ'ଣ ପ୍ରାଇସ୍ଟି ରହୁଛି। ତ 10,000ରୁ 25,000 ଯଦି ଖର୍ଚ୍ଚ କରୁଛନ୍ତି, ତେବେ ଗୋଟିଏ ବହୁତ ଭଲ ଲାବ୍ରେଡର ଆପଣଙ୍କୁ ମିଳିପାରିବ। ତ ମୋଷ୍ଟ ପପୁଲାର ଡଗ୍ ବା 3 ନମ୍ବର ଡଗ୍ରେ ଆମେ କଥା ହେବା। ଥାର୍ଡ଼ ନମ୍ବର ହେଉଛି ଇଣ୍ଡିଆନ୍ ସ୍ପିଟ୍ଜ, ଯାହାକି ଗୋଟିଏ ବହୁତ ଭଲ ଡଗ୍ ବା ବହୁତ ଭଲ କୁକୁର। ଓଡ଼ିଶାରେ ଏହାକୁ ଘରେ ଘରେ ପାଳନ କରିଥାନ୍ତି ଲୋକମାନେ। ଏହାକୁ ପାଳନ କରିବା ପାଇଁ ବହୁତ ଭଲ ପାଇଥାନ୍ତି। ଯଦି ଆପଣଙ୍କ ଘରୁ କେହି ଅଜଣା ଲୋକ ଆସୁଛନ୍ତି, ତେବେ ଏହି କୁକୁର ଆପଣଙ୍କୁ ଭଲ ଭାବରେ ଆଲର୍ଟ କରିଦେବ। ଜର୍ମାନ ସେଫର୍ଡ ଭଳି ଏହା ତ ଆଲର୍ଟ କରିପାରିବ ନାହିଁ, କିନ୍ତୁ ଯେଉଁ ଆମର ଲ୍ୟାବ୍ରେଡର ଅଛି, ତାଠୁ କିଛି ପରିମାଣରେ ଭଲ ଭାବରେ ଆଲର୍ଟ କରିପାରିବ। ଏହାର ପ୍ରାଇସ୍ ରହୁଛି 3,000ରୁ 8,000। ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତେବେ ଗୋଟିଏ ବହୁତ ଭଲ ଇଣ୍ଡିଆନ୍ ସ୍ପିଟ୍ଜ ଗୋଟେ କୁକୁର ପାଇପାରିବେ। ତ ଇଏ ଥିଲା ଆପଣଙ୍କ ପାଇଁ ତିନୋଟି କୁକୁର ବା ଟପ୍ ବହୁତ ଭଲ କୁକୁର, ଯାହାକି ଆମ ଓଡ଼ିଶାରେ ପାଳନ କରିପାରିବେ ବା ଏହାର ବିଜନେସ୍ ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓକୁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯିବ ଆଉ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ।